ଦକ୍ଷିଣ ଚୀନ ସାଗରରେ ଚୀନ ଓ ଆମେରିକା ମଧ୍ୟରେ ବଳ କସାକସି ଚାଲିଛି। ଚୀନ ସେଠାରେ ଯୁଦ୍ଧାଭ୍ୟାସ ଆରମ୍ଭ କରି ଆମେରିକାକୁ ନିଜର କ୍ଷମତା ଦେଖାଉଥିବା ବେଳେ ଆମେରିକା ମଧ୍ୟ ତାହାର ଯୁଦ୍ଧାଭ୍ୟାସ ଜାରି ରଖିଛି। ଏହି ଅବସରରେ ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗର ବିବାଦିତ କ୍ଷେତ୍ର, ଚୀନର ସମୁଦ୍ରୀ ସାମ୍ରାଜ୍ୟ ନୁହେଁ। ଯଦି ବେଜିଂ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରେ, ତେବେ ଚୀନର ବଦମାସିକୁ ଆମେରିକା କେବେ ବି ସହିବ ନାହିଁ ବୋଲି ପୋମ୍ପିଓ ସ୍ପଷ୍ଟ କରିଛନ୍ତି। ଚୀନର ମିସାଇଲ ଧମକ ପରେ ଆମେରିକା ନେଭି ମଧ୍ୟ ତାର ପୋଜିସନ ନେଇଯାଇଛି। ଆମେରିକାକୁ ତାକତ ଦେଖାଇବା ପାଇଁ ଦକ୍ଷିଣ ଚୀନ ସାଗରରେ ଚୀନ ତାର ଯୁଦ୍ଧାଭ୍ୟାସ ଜାରି ରଖିଛି। ଚୀନର ଏହି ସ୍ଥିତିକୁ ଦେଖି ଆମେରିକା ମଧ୍ୟ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତି କରିଥିବା ଦେଖାଯାଇଛି। ଆମେରିକାର ଏହି ଯୁଦ୍ଧ ଜାହାଜରେ ରୋନାଲ୍ଡ ରେଗନ ପରମାଣୁ ବୋମା ସହ ବହୁ ଫାଇଟର ପ୍ଲେନ୍ ମଧ୍ୟ ସଜ୍ଜିତ ହୋଇ ରହିଛି। ଯୁଦ୍ଧ ଆରମ୍ଭ ହେଲେ କୌଣସି ବି ପରିସ୍ଥିତିରେ ଚୀନକୁ ଧୂଳି ଚଟାଇବା ପାଇଁ ଆମେରିକା ପୂର୍ଣ୍ଣ ପ୍ରସ୍ତୁତିରେ ରହିଛି। ଲାଦାଖରେ ଭାରତର ଆଭିମୁଖ୍ୟ ଓ ରାଫେଲ ବିମାନ ଦେଖି ଚୀନ ଭୟଭୀତ ଥିବାବେଳେ ଆମେରିକା ଯୁଦ୍ଧ ଜାହାଜ ଦେଖି ହୋସ୍ ଉଡ଼ିଯାଇଛି। ଖାଲି ସେତିକି ନୁହେଁ, ଚୀନର ଗର୍ବକୁ ଭାଙ୍ଗିବା ପାଇଁ ଦକ୍ଷିଣ ଚୀନ ସମୁଦ୍ର ଉପରେ ଆମେରିକାର ଫାଇଟର ପ୍ଲେନ୍ ଚକ୍କର ମାରି ନିଜର ଆଧିପତ୍ୟ ଜାହିର କରିଥିଲେ। ନିକଟରେ ଆମେରିକାରେ ଚୀନର ବାଣିଜ୍ୟିକ ଦୂତାବାସକୁ ଟ୍ରମ୍ପ ବନ୍ଦ କରିବା ପରେ ଦୁଇ ଦେଶ ମଧ୍ୟରେ କରୋନାରୁ ଆରମ୍ଭ ହୋଇଥିବା ତିକ୍ତତା ଅଧିକ ବଢ଼ିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, HMTV.